ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଚାନ୍ଦୋଳ ଖବର। ଚାନ୍ଦୋଳଠାରେ ଆରକ୍ଷୀ ଅଧିକ୍ଷକଙ୍କ ଦ୍ୱାରା ଜନଶୁଣାଣି ଶିବିର ଅନୁଷ୍ଠିତ।
ଏବେ ଲଗାତାର ମୋବାଇଲ ମଧ୍ୟ ଫ୍ରିକ୍ୱେଣ୍ଟଲି ଚୋରି ହେଉଛି ଏବଂ ଗୋଟେ ବଜାର ମଧ୍ୟ ଚୋରି ହେଉଛି।
ଆଜି କେନ୍ଦ୍ରାପଡ଼ା ଚାନ୍ଦୋଳ ବଜାର ପୋଲିସ ଆଉଟପୋଷ୍ଟ ବା ଫାଣ୍ଡି ପରିସରରେ ନୂତନ ଏସ୍ପି ମଧୁକର ସନ୍ଦୀପ ସମ୍ପତଙ୍କ ଦ୍ୱାରା ଏକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି।
ଆମେ ପୋଲିସ ପେଟ୍ରୋଲିଂ ସହିତ ଯେଉଁ ସୁରକ୍ଷା ହାଟ ଆମେ ଚାହୁଁଛୁ।
ଏସ୍ପି ଜିଲ୍ଲାରେ ନୂଆ କରି ଯୋଗଦେଲା ପରେ ଚାନ୍ଦୋଳ ବଜାର କମିଟି ଓ ଚାନ୍ଦୋଳ ପୋଲିସ ପୋଷ୍ଟ ଅଧୀନରେ ଥିବା 6 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ସିଧାସଳଖ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ସେଠି ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, ଚାରିଟା କନେଷ୍ଟବଳ ଅଛନ୍ତି।
ଚାନ୍ଦୋଳ ବଜାରର ସାପ୍ତାହିକ ହାଟରୁ ଲଗାତାର ବାଇକ୍ ଓ ମୋବାଇଲ ଚୋରି ରୋକିବା ପାଇଁ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ କମିଟିର କର୍ମକର୍ତ୍ତାମାନେ ଏସ୍ପିଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ।
ସାର୍, ଆମର ବଜାର କମିଟି ତରଫରୁ ଯେଉଁ ସମସ୍ୟା ହେଉଛି, ସାପ୍ତାହିକ ହାଟରୁ ସପ୍ତାହରେ ଦୁଇଥର ହାଟ ହେଉଛି, ବୁଧବାର ଆଉ ଶନିବାର।
ଅଞ୍ଚଳରେ ଚୋରା ମଦ କାରବାର ଉପରେ ଆଙ୍କୁଶ ଲଗାଇବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ସେଠି ଭିଡ଼ ରହୁଛି, ସେଠି ରାସ୍ତା ଉପରେ କିଛି ବ୍ୟବସାୟୀ ଭାଇ ବସୁଛନ୍ତି, ସେଥିପାଇଁ ବି ଅସୁବିଧା ହେଉଛି।
ଏହି ଅବସରରେ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକଙ୍କ ସହ ଚାନ୍ଦୋଳ ବଜାରର ବହୁ ବ୍ୟବସାୟୀ, ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଓ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଉକ୍ତ ଅଭିଯୋଗ ଶୁଣାଣି ଶିବିରକୁ ପରିଚାଳନା କରିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ଦ୍ୱିତୀୟ କଥା, ଚୋରି ହେଉଛି।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସାର୍, ଆମର ବଜାର କମିଟି ତରଫରୁ ଯେଉଁ ସମସ୍ୟା ହେଉଛି, ସାପ୍ତାହିକ ହାଟରୁ ସପ୍ତାହରେ ଦୁଇଥର ହାଟ ହେଉଛି, ବୁଧବାର ଆଉ ଶନିବାର। ସେଠି ଏବେ ଲଗାତାର ମୋବାଇଲ ମଧ୍ୟ ଫ୍ରିକ୍ୱେଣ୍ଟଲି ଚୋରି ହେଉଛି ଏବଂ ଗୋଟେ ବଜାର ମଧ୍ୟ ଚୋରି ହେଉଛି। ଆମେ ପୋଲିସ ପେଟ୍ରୋଲିଂ ସହିତ ଯେଉଁ ସୁରକ୍ଷା ହାଟ ଆମେ ଚାହୁଁଛୁ।
ସେଠି ଚାରି ଜଣ କନେଷ୍ଟବଳ ମାତ୍ର ଅଛନ୍ତି। ଖାଲି ଅଧିକ ସଂଖ୍ୟାରେ ସେ ସିଷ୍ଟମ।